ନା ଟିକେ କହିବେ?
ଦୀପକ କୁମାର ସାହୁ, ଗଞ୍ଜାମ ଜିଲ୍ଲା, ପାଟପୁର ବ୍ଲକ, ଗୌତମୀ ପଞ୍ଚାୟତ।
ହଉ, ଆପଣ ତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କର ଭକ୍ତ ବୋଲି ପରିଚୟ ଦେଇଛନ୍ତି, କାହିଁକିନା ଆପଣଙ୍କ ଚିତା ଚୈତନ୍ୟକୁ ଦେଖିଲେ। ଇଏ କ'ଣ ଦୀକ୍ଷା ନେଇଛନ୍ତି?
ହଁ, ଆମର ରାମାନୁଜ ସମ୍ପ୍ରଦାୟର ଗୁରୁଙ୍କର ଦୀକ୍ଷିତ ଆମେ।
ଯାହା ହଉ, ଆଶ୍ରିତ ଅଛନ୍ତି, ଦୀକ୍ଷିତ ଅଛନ୍ତି, ଭଲ ଲାଗିଲା। କେବେ ଆସିଲେ ପୁରୀ ପହଞ୍ଚିଲେ? ଆଜି ସକାଳୁ ସକାଳୁ ନା କାଲିଠୁ ଆସିଲେ?
କାଲିଠୁ, କାଲିଠୁ।
ହଉ, ଅନୁଭୂତି କହିବେ ବୋଲି ତ ଅନେକ ଅନୁଭବ ରଖିଥିବେ।
ଅନେକ ଅଛି।
ଅନେକ ଅଛି। ଆପଣ ଗୋଟିଏ ଅନୁଭୂତି ଆମ ଭକ୍ତ ପାଇଁ କୁହନ୍ତୁ।
ହଁ, ଗୋଟିଏ ଅନୁଭୂତି ଏବେ 3 ଦିନ ତଳର ଘଟଣା। 3 ଦିନ ତଳର ଘଟଣା, ଆମର ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା, ଜୟପୁର ଗୁପ୍ତେଶ୍ୱର ପାଖରେ ବୈପାରିଗୁଡ଼ା, ସେଠି ରାବଣ ପୋଡ଼ି ହୁଏ। ହେଲେ ସେଠି ଯେଉଁ ରାବଣ ପୋଡ଼ି ହୁଏ, ସେ ଯାତ୍ରା ପାଇଁ ଏଇଠି ଯେମିତି ନାଗାବେଶ ସବୁ ଧରିଥିଲେ, ସେ ଯେଉଁ କଳଘୋଡ଼ା, ବାଘ ଷଣ୍ଢ ସବୁ ଆମର ଗଞ୍ଜାମ ଜିଲ୍ଲା ଆମ ଗାଁରୁ ଯାଏ। ଯାଏ ବୋଲେ ଏଇଟା ପ୍ରଥମ ଥରି ଗଲା। ମୋତେ ତାଙ୍କେ କହିଥିଲେ ଯେ ତୁମ ଗାଁରୁ ସେ ବାଘ ଷଣ୍ଢ ସବୁ ପଠାନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଠେଇଦେବି। ମୁଁ ପଠେଇଦେଲି। ହେଲେ ଯାହାକୁ ଯେଉଁ ବାଘ ଷଣ୍ଢ ନଚଉଛନ୍ତି, ଯେଉଁ ବାଦ୍ୟ ଦରକାର, ସେ ବାଦ୍ୟବାଲା ଆମଠୁ ବଣା ନେଇଥିଲା, କିନ୍ତୁ ଆମକୁ ବାଦ୍ୟ ଆଉ ଦେଲାନି। ତ ଆମର ଗାଡ଼ି ବାହାରିଥିଲା ସନ୍ଧ୍ୟା 8ଟା ଅଧରୁ ଗାଡ଼ି ବାହାରିଲାଣି ଆମର ଗୌତମୀରୁ। ସେ ଯେଉଁ ବାଦ୍ୟ ଯେଉଁ ଯାଉଛି ଆମ ଗାଁଠୁ 12 କିଲୋମିଟର ଦୂରରୁ, ସେଠିକି ଗଲାବେଳକୁ ସେ ବାଦ୍ୟବାଲା ଆଉ ନାହାନ୍ତି। ତ ସେଠି ରାତି 12ଟା ଅଧେ ପର୍ଯ୍ୟନ୍ତ ଆମର ସେ ଗାଡ଼ି ସେଠି ରହିଲା। ତ ଭାଗ୍ୟକୁ ଆମେ ଜଗନ୍ନାଥଙ୍କ ଉପରେ ଆମର ଭରସା ଅଛି। ତ ସେଇଠି କ'ଣ ହେଲା, ଆଉ ଗୋଟେ ଦଳ ଯାଇଥିଲା ଜୟପୁର ଆମ ଗାଁରୁ ଆଗା। ସେଠି ଆଉଥରେ ଫୋନ୍ କଲୁ, ନାଇଁ କିଛି ଅସୁବିଧା ନାହିଁ, ଆମେ ଏଠୁ ଅଛୁ, ବାଦ୍ୟ ଏଠୁ ତୁମକୁ ଯୋଗାଇ ଦେବୁ। ତ ସେଇଠି ଆମର ମହତ୍ଵ ରହିଗଲା। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ସବୁ ଠିକ୍ଠାକ୍ ହେଇଗଲା। ତେଣୁକରି ମୁଁ ସବୁଦିନେ ଚେଷ୍ଟା କରୁଛି ଆମର ଜଗନ୍ନାଥଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆମ ହିନ୍ଦୁ ସଂସ୍କୃତିକୁ ବଜାୟ ରଖିବା ପାଇଁ। ଆଉ ବହୁତ ଅନୁଭବ ଅଛି।
ଅଛି, ନିଶ୍ଚିତ ଅନୁଭବ ଥିବ। ଯେଉଁ ଅନୁଭୂତିଟି କହିଲେ ଯେ ପ୍ରକୃତିରେ ଯେତେବେଳେ କିଛି ଅପମାନିତ ଯୋଗ ଥାଏ, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଅପମାନ ଦେବେନି, ବଞ୍ଚେଇ ଦେବେ। ଯେମିତି କହୁଥିଲେ ବଇନା ରଖିଥିଲା ଦେଇ ଆପଣ ହଇରାଣ ହେଇଥାନ୍ତେ। ଇଏ ତ ଗୋଟେ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କହୁନାହାନ୍ତି? କ'ଣ ଜୀବନର ଘଟଣା ଗୋଟେ ଏମିତି କହିବେ ଯେମିତି କିଛି ଆଧ୍ୟାତ୍ମିକତା ଭାବ ରହିଥିବ।
ଆଧ୍ୟାତ୍ମିକତା ଭାବ ରହିଥିବ। ମୋର କାମ ହେଲା ମୁଁ ଗୋଟେ ସ୍ୱୟଂସେବକ ଏବଂ ପାଟପୁର ଖଣ୍ଡ ତାର କାର୍ଯ୍ୟବାହ। ମୁଁ ପ୍ରତିଦିନ ଆମ ଘରେ ମଧ୍ୟ ରୋଷ ହୁଏ ଯେ ମୁଁ ଖାଇ ପକେଇବି, ବାହାରି ପଡ଼ିବି ବ୍ୟାଗ୍ ଧରିକିରି ଆଉ ଯିବି। ମୁଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଗାଁମାନଙ୍କୁ ହିଁ ଯିବି। ସେଠି ଆମର ଜଗନ୍ନାଥ ସଂସ୍କୃତି, ରାମଙ୍କର ସଂସ୍କୃତି, ମାନେ ସନାତନ ଧର୍ମର ପ୍ରଚାର ପାଇଁ ହିଁ ମୁଁ ଯିବି। ଆଉଥରୁ ଆସିବି, ରାତି ଆସିଲା ବେଳକୁ ମୁଁ 10ଟା।
ବୁଝିଲି, ଆପଣ ପ୍ରତ୍ୟେକ ମନ ଭିତରେ ଭକ୍ତି ବିଶ୍ୱାସ ଭରି ଦେବା ପାଇଁ କିଛି ସମୟ ଗାଁ ଗାଁ ବୁଲନ୍ତି, ଆଧ୍ୟାତ୍ମିକ ଆଲୋଚନା ପ୍ରଚାର ପ୍ରସାର ହୁଏ, ଆପଣଙ୍କୁ ଆନନ୍ଦ ଲାଗେ, ଯିଏ ଶୁଣୁଥାନ୍ତି ସିଏ ବି ଆନନ୍ଦ ଲାଗେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।